ଯାଜପୁର ସହରରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଗୁରୁତର ହୋଇଥିବା ଯୁବକଙ୍କର କଟକରେ ମୃତ୍ୟୁ ହୋଇଛି। କଟକରେ ଚିକିତ୍ସାଧୀନ ଅବସ୍ଥାରେ ସୌମ୍ୟ ସାଗର ସାମଲଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଯାଜପୁର ଟାଉନ ଥାନା କାଳିମେଘା ନିକଟରେ ଯୁବକଙ୍କୁ ଗୁଳିମାଡ଼ କରିଥିଲେ କିଛି ଦୁର୍ବୃତ୍ତ। ଗୁରୁତର ଯୁବକଙ୍କୁ ପ୍ରଥମେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସୌମ୍ୟ ସାଗରଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସୌମ୍ୟ ଶୀତଳେଶ୍ୱରରେ ଥିବା ତାଙ୍କ କୁକୁଡ଼ା ଦୋକାନ ବନ୍ଦ କରି ଘରକୁ ଯାଉଥିଲେ। ହଠାତ୍ ଗାଡ଼ିରୁ ପଡ଼ିଯିବା ପରେ ନିଜର ଗାଡ଼ିର ଚକା ଫାଟିଥିବା ଭାବିଥିଲେ ଏବଂ ସମ୍ପର୍କୀୟଙ୍କୁ ଫୋନ୍ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ସମ୍ପର୍କୀୟ ଏବଂ ପରିବାର ଲୋକେ ପହଞ୍ଚିଥିଲେ ଏବଂ ତାଙ୍କର ଚିକିତ୍ସା ଆରମ୍ଭ କରିବା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ବୃତ୍ତଙ୍କ ତରଫରୁ ଯାହା ଜଣାପଡ଼ିଛି ବା ଦୁର୍ବୃତ୍ତଙ୍କ ବିଷୟରେ ଯାହା ଜଣାପଡ଼ିଛି, ସେମାନେ ବାଇକ୍ରେ ଆସି ଗୁଳିମାଡ଼ କରିଛନ୍ତି। ଗୁଳିକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। କିଏ ଓ କାହିଁକି ଗୁଳିମାଡ଼ କଲା ତାହା ଜଣାପଡ଼ିନାହିଁ ଏବଂ ଘଟଣାରେ କେତେ ଜଣଙ୍କର ସମ୍ପୃକ୍ତି ଅଛି ସେ ନେଇ ଯାଜପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରୁ ଖୋକାକୁ ବି ଜବତ କରାଯାଇଛି।
ଏହାର କାରଣ ତ ଅତ୍ୟନ୍ତ ଅସ୍ପଷ୍ଟ ଅଛି, କିନ୍ତୁ ଏଭଳିଆ ଘଟଣା ଇଏ ଯାଜପୁର ମ୍ୟୁନିସିପାଲିଟି ଏବଂ ଯାଜପୁର ଟାଉନରେ ଏଭଳି ପ୍ରଥମ ଘଟଣା ଯେ ଏକ ଯୁବକକୁ ନିର୍ମମ ଭାବରେ ଗୁଳି ମାରି ଫାୟାରିଂ କରିକି ହତ୍ୟା କରାଯାଇଛି। ଇଏ ଆମ ଗ୍ରାମବାସୀ ଏବଂ ସହରବାସୀକୁ ଭୟଭୀତ କରାଇଛି ଯେ ଏଭଳିଆ ଘଟଣା ଯାଜପୁରରେ କେବେ ହେଇନଥିଲା। ଏଭଳିଆ ଯେଉଁ ଫାୟାରିଂ କରିକି ହତ୍ୟା କରାଯିବାର ଘଟଣା ଇଏ ସମଗ୍ର ଅଞ୍ଚଳରେ ଏକ ବର୍ତ୍ତମାନ ଚର୍ଚ୍ଚାର ଏକ କାରଣ। ଯିଏ ବି ଏ ଦୋଷୀ ୟାକୁ ଶୀଘ୍ର ଆରେଷ୍ଟ କରାଯାଇ ତାକୁ ଆରେଷ୍ଟ କରାଯାଉ ଏବଂ ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ଏଇ ଯେଉଁ ସହରରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯୁବପିଢ଼ିମାନେ ଯେଉଁ ବ୍ରାଉନ୍ ସୁଗର ପ୍ରତି ଆକୃଷ୍ଟ ହୋଇଛନ୍ତି, ଇଏ ଏହାର ମୁଖ୍ୟ କାରଣ ହେଇପାରେ ବୋଲି ମୁଁ ଆଶା କରୁଛି। ମୁଁ ଅନୁରୋଧ କରିବି ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଯେ ଏହା ପ୍ରତି ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ କରାଯାଉ।